ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଓଡ଼ିଶା ଡ୍ରାଇଭର ମହାସଂଘ ଗତକାଲି ନିଷ୍ପତ୍ତି ନେଇଛି ଯେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି ଘରେ ରହିବେ।
ଆଗାମୀ ଦିନରେ ସରକାରଙ୍କ ପାଖରେ ଲଢ଼ିବା ପାଇଁ ସମସ୍ତେ ଏକତ୍ରିତ ହୋଇ ସଂଘବଦ୍ଧ ହୋଇ ଲଢ଼ିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସାଥୀ ସାରଥୀ ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ, ଅଭିନନ୍ଦନ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ, ଅଭିନନ୍ଦନ। କିନ୍ତୁ ପ୍ରକୃତରେ ଅଜୁ ଭାଇ ଯେଉଁ ନାରା ଦେଇଥିଲେ ସରକାରଙ୍କ ଉଦ୍ଦେଶ୍ୟରେ, ସେ ଭାଷଣ କିପରି ଥିଲା ଆଉ ସେ ସଭାରେ କେମିତି ସେ ସଭା ଦୁଲକୁଥିଲା, ସେଦିନ ଭାଷଣରେ କେମିତି ଗର୍ଜନ ହେଉଥିଲା, ସଭାରେ, ତେଣୁ ତାଙ୍କର ହୃଦୟର ବେଦନା ଏବଂ ସରକାର ଡ୍ରାଇଭରଙ୍କର ବେଦନା ଏବଂ ସରକାରଙ୍କ ଉଦ୍ଦେଶ୍ୟରେ କିଭଳି ସେମାନେ ନାରା ଦେଇଥିଲେ, ନ ଦେଖିଲେ ବିଶ୍ୱାସ କରିବେନି। ଚାଲନ୍ତୁ, ଏବେ ସେ ଭିଡ଼ିଓଟି ଆପଣଙ୍କୁ ଦେଖୁଛି। ପ୍ରଥମେ ଅଜୁ ଭାଇଙ୍କର ଭିଡ଼ିଓ ମୁଁ ଦେଖିବି, ତାପରେ ଆଉ ଆମର ଅଲଗା ଯେଉଁ ଭାଇମାନେ ରହିଲେ ରାଜ୍ୟର, ତାଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି। ଆସନ୍ତୁ, ଏବେ ଭିଡ଼ିଓଟି ଦେଖିବା।
ପୁରୀ ଜିଲ୍ଲା ଗୋପ ବ୍ଲକରୁ ଆଜ୍ଞା ସୁଧାଂଶୁ ଭାଇ, ସାନ ଭାଇ, ସଭାପତି ଦାୟିତ୍ୱରେ କାର୍ଯ୍ୟ କରେ। ତ ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକର ବନ୍ଧୁ ମିଳନ ଅବସରରେ ଆଜି ଆମର ସଭାପତି ମହୋଦୟ ରାଜ୍ୟ ଉପସ୍ଥିତ ଅଛନ୍ତି, ଯେ କି ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଭାଇମାନଙ୍କୁ କିଭଳି ଭାବରେ ଏକତ୍ରିତ କରିବା ସହିତ ଆଜି ଏହି ମଞ୍ଚରେ ସେ କିଛି ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ବାର୍ତ୍ତା ରଖିବେ। ମୁଁ ଅନୁରୋଧ କରିବି ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇଙ୍କୁ, ସେ କିଛି ଏହି ବନ୍ଧୁ ମିଳନ ଅବସରରେ କିଛି ବାର୍ତ୍ତା ରଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜ କ'ଣ କରିବା, କ'ଣ କରିବା, ସରକାରକୁ କେମିତି ପାନେ ଦେବା, ତାହେଲେ ସେ ସମୟ ଆସିଗଲା। ଗତକାଲି ନିଶ୍ଚୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଭାଇମାନେ, ଆଜିର ଆକ୍ଚୁଆଲି ଆଉ ଡିକ୍ଲାର ଦେଲା ପରେ ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ଏତିକି କହିବି କି ଭାଇମାନେ, ଯେଉଁ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆମେମାନେ ଆଜି ପର୍ଯ୍ୟନ୍ତ ପରାଧୀନ ହେଇକି ଥିଲେ। ଆଜି ନିଶ୍ଚୟ ଆମେ ଚେଷ୍ଟା କରୁଥିଲେ ତା'ର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ। ଆଜି ମୁଁ ଆସିଲା ବେଳେ ପିପିଲିରେ ପ୍ରଥମ କରି ଦେଖିଲି, ମାନେ ଗୋଟେ ମୂର୍ତ୍ତି ଛିଡ଼ା ହେଇଛି। ତାଙ୍କ ସହିତ ଦେଖିଲି, ଯେମିତି ହଉ ମୁଁ ଜାଣିଥିବା ଜଣେ ଲୋକ, ତାଙ୍କ ପାଖରେ ଯାଇକି ଗୋଟେ ସେଲ୍ଫି ନେଇଥିଲି। ସିଏ କିଏ ଭାଇ ଜାଣିଛନ୍ତି? ଆପଣଙ୍କର ପିପିଲି ମାଟିର ବୀର କହିଲେ ଚଳିବ, ଆମର ପ୍ରଦୀପ ମହାରଥୀ ମହୋଦୟ। ତାଙ୍କ ପାଖରେ ଯେତେବେଳେ ବସିଲି, ମୋ କାନରେ ଫୁସଫୁସ କରି ଦୁଇ ପଦ କହିଦେଲେ। ଆପଣମାନେ ବିଶ୍ୱାସ କରିବେନି, କ'ଣ କହିଲେ? ଲଢ଼େଇ ହବ, ଅଲବତ ହବ, ବରାବର ହବ। ଆଜି ଯାହା ବି ହଉ, ସେ ପୁରୀରୁ ଯେମିତି ଆରମ୍ଭ କରିଥିଲା, ସେମିତି ଆଜି ଆଉ ଥରେ ଆମର ଯେମିତି ଗତକାଲି ଆମେ ଡିକ୍ଲାର ଦେଇଛେ, ଆମ ପ୍ରତ୍ୟେକ ଭାଇମାନଙ୍କୁ ଜଣେଇଛେ, ଆଜି ସେମିତି ପୁରୀରୁ ପ୍ରଥମ କରି ଆମର ପ୍ରୟାସ ଆରମ୍ଭ ହେଲା। ବର୍ତ୍ତମାନ ଷ୍ଟେରିଂ ଛାଡ଼ ହେବା ପର୍ଯ୍ୟନ୍ତ, ଯେମିତି ମାର୍ଚ୍ଚ 15 ତାରିଖ ଆମେ ଡେଟ୍ ଦେଇଛେ, ଆମ ପାଖରେ ପାଖାପାଖି 60 ଦିନ ଅଛି। ଆମେ ଆଉ କିଛି ଦିନ ଭିତରେ ପ୍ରେସମିଟ୍ କରି ସରକାରଙ୍କୁ ମଧ୍ୟ ଜଣାଇଦେବା, ସବୁ ଲେଟର ଆକାରରେ ସବୁଆଡ଼େ ଜଣାଇଦେବା। କିନ୍ତୁ ଏଥର ଆଉ କୌଣସି ହିସାବରେ ଆମେ ଝୁକିବାନି। ଏଥର ନିଶ୍ଚୟ ସରକାରକୁ କରିକି ଦେଖାଇବା। ଆଉ ଏତେ ଦିନ ଯେଉଁ ବାକି ରହିଯାଉଥିଲା ଭାଇମାନେ, ଆମେ ଆକ୍ଚୁଆଲି ଚୁପ୍ ରହୁଥିଲେ। କାହିଁକି? ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଥିଲେ ଯେ ଯାହାକୁ ଯାହା ଅସୁବିଧା ହେଉ, ସେମାନେ ଡ୍ରାଇଭରକୁ ରାସ୍ତାରେ ଅଟକାନ୍ତି ଏବଂ ତାଙ୍କର ଦାବି ପୂରଣ କରନ୍ତି। କିନ୍ତୁ ଆମେ ଚିନ୍ତା କରିଥିଲେ କେବେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାନି। ରାସ୍ତାରେ ଆମକୁ ଲୋକ ଷ୍ଟ୍ରାଇକ୍ କରିଦେଲେ ଆମେ ହଇରାଣ ହେଉଛେ। ଆମେ କେବେ ବି ଚିନ୍ତା କରିନଥିଲେ ଯେ ଜନସାଧାରଣଙ୍କୁ ହଇରାଣ କରିବା ବୋଲିକି। କିନ୍ତୁ କରିବା କ'ଣ, ପ୍ରତ୍ୟେକ ସମୟରେ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆମର ପାଖରେ ଯାହା କିଛି ପ୍ରୟାସ କରିବାର ଥିଲା, ଆମେ ସମସ୍ତ ପ୍ରୟାସ କରିସାରିଛେ। ଥରେ ଚାଲି ଚାଲି ସମ୍ବଲପୁରରୁ ଭୁବନେଶ୍ୱର ପହଞ୍ଚିଲେ, ସରକାରଙ୍କୁ ଜଣାଇଲେ ଯେ ଆମେ ଡ୍ରାଇଭର ସମାଜ ବଞ୍ଚିଛୁ, ବହୁତ ଅସୁବିଧାରେ ଅଛୁ। କିନ୍ତୁ ସରକାର ସେତେବେଳେ ଟିକେ ମିଛ ପ୍ରତିଶ୍ରୁତି ଦେଇ ଦେଇକି ଆମକୁ ଫେରାଇ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାଗିଲୁ ଦେଲନି, ଟିକେ ଦାଦାଗିରି କଲେ ହେଲେ କାଳେ ହେବ। ଆମେ ନିଶ୍ଚୟ ଚେଷ୍ଟା କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ବା ଡ୍ରାଇଭର ସମାଜର ଏକତାର ବଳ ଦେଖାଇବା ପାଇଁ। ଆଉ ଭୁବନେଶ୍ୱରର ଛାତି ଉପରେ ଏକତାର ବଳ ଦେଖାଇଥିଲା ମଧ୍ୟ ଏପ୍ରିଲ 18 ତାରିଖ ଓଡ଼ିଶା ଡ୍ରାଇଭର ମହାସଂଘ। କିନ୍ତୁ ସରକାର ତଥାପି ବୁଝିପାରିଲେନି। ସରକାର ତଥାପି ଆମକୁ ଠକିବା ପାଇଁ ଚିନ୍ତା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କଲେ ନା, ପ୍ରଥମେ ଯଦି ଆମେ ମାଗିଲେ ଜଣକୁ, ଆମେ କ'ଣ କାଣା କରୁ? ମାଗୁ ପହିଲା। ମାଗଲା ନାଇଁ ଦେଲେ ଟିକେ ଡରେଇ ଧମକେଇକି ମାଗୁ ହେଲେ ବୋଇଲା ଆସିକି ଭୁବନେଶ୍ୱରରେ ଜାମ୍ କରିନେଲା। ଫିର୍ ବି ନାଇଁ ମାନିଲେ। ଆଉ କାଣା କର୍ମା? ଅବଶେଷରେ ମୁଣ୍ଡିଆ ମାରି ମାରି ବି ଆସିବାର ପଡ଼ିଲା। ମୁଣ୍ଡିଆ ମାରି ମାରି ବି ସମ୍ବଲପୁର ନବୀନ ନିବାସକେ ପହଞ୍ଚିଲା। ଯାହା ବି ହଉ, ମାନ୍ୟବରଙ୍କର ତ ଦେଖା ମିଳିଲା। କିନ୍ତୁ ପୁଣି ସେ ତାରିଖ ଗୋଟେ ମିଳିଗଲା, ଆମେ ଫେରିଗଲା।
ତ ଭାଇ, ଆମେ ତିନିଟା ସରକାରଙ୍କୁ ତିନିଥର ଦେଇ ସାରିଲାନ, ତିନିଥର ସରକାରକୁ ଚେତାବନୀ ଦେଇ ସାରିଲାନ। ବର୍ତ୍ତମାନ ଆଉ ଚେତାବନୀର ସମୟ ନାଇନ, ବର୍ତ୍ତମାନ କରିକି ଦେଖାବାର ସମୟ ଆସିଗଲା। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ, ବହୁତ ଦିନ ମୁଁ କହିଥିଲି ବି ଯେ ଭାଇମାନେ, ଗୋଟେ ମାସର ନିଜର ଘରର ରାସନ ସାମାନ ଖଞ୍ଜିକିରି ରଖ ଗୋଟେ ମାସ ପାଇଁ, କେତେବେଳେ ବି କହିବନି ଯେ ମୋ ପାଖରେ ଖାଇବାକୁ ନାହିଁ ବୋଲିକି। କହିଥିଲି ନା ଭାଇ? ଶୁଣିଛନ୍ତି? ଭିଡ଼ିଓ ଦେଖିଛନ୍ତି? ମୁଁ ନିଶ୍ଚୟ ସମସ୍ତଙ୍କୁ ବହୁତ ଦିନରୁ ଜଣାଇଥିଲି, ଆମେ କେତେବେଳେ ବି କରିବା କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ମାସ ପାଇଁ ଆପଣମାନେ ପ୍ରିପେୟାରରେ ରୁହନ୍ତୁ, କାରଣ ଆମ ଡ୍ରାଇଭର ଭାଇମାନେ ସବୁ ଗରିବ ଶ୍ରେଣୀର, ଆମେ କଲେଜ ଯାଇକି ଖାଉଛେ। ଆମର ବି ଇଚ୍ଛା ନାହିଁ ଯେ ଆମେ 5 ଦିନ ବସି ରହିଲେ ଆମର ବି ମାନେ ଅର୍ଥନୀତି ଦୁର୍ବଳ ହେବ। କିନ୍ତୁ ଆମେ ଜାଣି ସାରିଲେନି, ସମସ୍ତେ ବୁଝି ସାରିଲେନି, ଆମର ସରକାର ଏ ଯେଉଁ ସିଧା ଆଙ୍ଗୁଠିରେ ଘିଅ ଯେମିତି ବାହାରେନି, ସିଧା ଆଙ୍ଗୁଠିରେ ଆମର ଦାବି ପୂରଣ ହେଇନାହିଁ ଦିଅନ୍। ତେଣୁକରି ଆମକୁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ, ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଷ୍ଟେରିଂ ଛାଡ଼ କରିବାକୁ ପଡ଼ିବ। ତ ଭାଇମାନେ, ଆପଣମାନେ ସମସ୍ତେ, ଆମେ ତ ଡିକ୍ଲାର ଦେଇଦେଇଛୁ, ଆପଣମାନେ ସମସ୍ତେ ରେଡ଼ି ତ? ରେଡ଼ି ତ? ତ ନିଶ୍ଚୟ ଭାଇମାନେ, ଗୋଟେ ନୂଆ ଇତିହାସ ସୃଷ୍ଟି ହେବା। ଓଡ଼ିଶା ଡ୍ରାଇଭର ମହାସଂଘ ତ ଇତିହାସ ପରେ ଇତିହାସ କରି ଚାଲିଛେ, କିନ୍ତୁ ଏଇଟା ନିହାତି ଇତିହାସରେ ଲିପିବଦ୍ଧ ହେଇକି ରହିବା ଯେ ଓଡ଼ିଶାକେ ଥରେ ନାକେଦମ କରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ବୋଲି ଗୋଟେ ଡ୍ରାଇଭର ସଂଘ ଥିଲା ବୋଲିକି। ଯେଉଁ ଡ୍ରାଇଭର ସମାଜ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ମୁଣ୍ଡପାତି ସହିଯାଉଥିଲା ଡ୍ରାଇଭର, ବର୍ତ୍ତମାନ ସହିଯିବାର ଆଉ ସମୟ ନାହିଁ, ବର୍ତ୍ତମାନ ଲଢ଼ିବାର ସମୟ ଆସିଛି ଭାଇ। ଗୋଟେ ଥର ଯଦି ସବୁ କିଛି ଭୁଲି ଯାଇ ଲଢ଼ିବା, ତାହେଲେ ନିଶ୍ଚୟ ସକ୍ସେସ୍ ହେବା। ଆଉ ଯଦି ଏ ଗୋଟେ ଥର ଆମେ ଟିକେ ବି କିଛି ଭୁଲ କରିଦେଉଛେ, ଯଦି ଫେଲ୍ ମାରି ଯାଉଛେ, ତାହେଲେ ଆମର ସମାଜ ବର୍ବାଦ ହେଇଯିବ ଭାଇ। ତାହେଲେ ଆମର ଏ ଯେଉଁ ଆଶା ଆକାଂକ୍ଷା, ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଅବହେଳିତ, ଏ ଅବହେଳିତ ଯେଉଁ ଆମର ଯେଉଁ କଷ୍ଟଟା ସବୁଦିନ ପାଉଛୁ, ଆମେ କାହାକୁ କହିଲେ ତ କହିପାରୁନଥିଲେ ପୂର୍ବରୁ ନା, କାରଣ ଆମେ ଏକା ଏକା ଥିଲେ, ଆମକୁ ଏକତା ହେବାର ଥିଲା, କିନ୍ତୁ ଏକତା ଥିଲା ଅସମ୍ଭବ। ଡ୍ରାଇଭର ସମାଜ ଏକତା ହେବ କହିଲେ କେହି ବି ବିଶ୍ୱାସ କରିବେନି, କାରଣ ସରକାର ବି ସେତେବେଳେ ବିଶ୍ୱାସ କରିପାରିନଥିଲେ। କେତେବେଳେ? ଯେତେବେଳେ ଆମେ ପଦଯାତ୍ରାରେ ଆସିଥିଲେ ଭୁବନେଶ୍ୱର, ପ୍ରଥମ କରି ପଦଯାତ୍ରାରେ ଯେତେବେଳେ ଆସିଲେ ସରକାର, ଆମେ ତ କହିଲେ ଡ୍ରାଇଭର ସଂଘ ଆସିଛୁ ବୋଲିକି, କିନ୍ତୁ ସେମାନେ ଭୁବନେଶ୍ୱରବାସୀ ବା ସରକାର ଯେତେବେଳେ ଦେଖିଦେଲେ ମାଟିଆ ବର୍ଦ୍ଦି, ସେତେବେଳେ କ'ଣ ହେଇଥିଲା? ମାଟିଆ ବର୍ଦ୍ଦି ସମସ୍ତେ ପିନ୍ଧୁନଥିଲେ, ବହୁତ କମ୍ ମାଟିଆ ବର୍ଦ୍ଦି ତିଆରି ହେଇଥିଲା। ଆଉ ଯିଏ ବି ତିଆରି ହେଇଥିଲା, କେବଳ ମିଟିଂ ଗଲେ ଯାଇ ପିନ୍ଧିକି ଆସିବେ। ବର୍ତ୍ତମାନ ବି ସେମିତି ଭାଇମାନେ କିଛି ଥିବେ, ମିଟିଂ ହେଲେ ଯାଇକି ବର୍ଦ୍ଦି ପିନ୍ଧିକି ଆସିବେ, ନହେଲେ ଅଲଗା ଦିନେ ସାଧା ବର୍ଦ୍ଦିରେ ଗାଡ଼ି ଚଲେଇବେ। ତ ଲୋକ ଦେଖିଥିଲେ ସେତେବେଳେ ସାଧା ଡ୍ରେସ୍ର ଡ୍ରାଇଭର, ସେମାନେ କେବେ ଦେଖିନଥିଲେ ବର୍ଦ୍ଦିବାଲା ଡ୍ରାଇଭର ବା ଭାବିନଥିଲେ କେବେ ବର୍ଦ୍ଦି ପିନ୍ଧିକି ଡ୍ରାଇଭର ମାନେ ଦିନେ ଭୁବନେଶ୍ୱରକୁ ଢୁକି ଆଇବେ ଅଚାନକ। ତ ଲୋକ ଭାବିଥିଲେ, ସରକାର ଭାବିଥିଲେ ଯେ ଓଡ଼ିଶାରେ ଏମିତି ମାଟିଆ ବର୍ଦ୍ଦି ତ ଡ୍ରାଇଭର ଆମେ ଦେଖିନୁ, ଏଗୁଡ଼ା ଓଡ଼ିଶା ଆସିଲେ କହୁଛନ୍ତି ଏଗୁଡ଼ା ବିହାରରୁ ଭଡ଼ା ଆଣିଛନ୍ତି ବୋଲି ଭାବୁଥିଲେ, ପୁରା ଭାରି ହାଲକାରେ ନେଇଯାଇଥିଲେ। କେତେ କଷ୍ଟ ପାଉଥିଲେ, ଯାହା କଷ୍ଟ ପାରୁ, ଆମକୁ କିଏ ପିଡ଼ୁ ମାରୁ, ଯେଉଁଠି ଅନ୍ୟାୟ ଅତ୍ୟାଚାର ଯାହା ବି ହେଲେ ଆମେ ଆଖିର ଲୁହ ଆଖିରେ ମାରିକି ମୁଣ୍ଡଟାକୁ ତଳକୁ ଗଡ଼େଇକିରି ପଳେଇ ଆସୁଥିଲେ। ବହୁତ କଷ୍ଟ ସହିଛି ଡ୍ରାଇଭର, ଆଉ ବହୁତ କଷ୍ଟ ସହୁଛି ମଧ୍ୟ ଡ୍ରାଇଭର। ହୁଏତ ଦୁନିଆ ବୁଝିପାରେନି ହେ ଯେ ଡ୍ରାଇଭରର କଷ୍ଟ କାଣା, ଡ୍ରାଇଭରର କାମ କାଣା। ନିଶ୍ଚୟ ଆମେ 3 ବର୍ଷ ଭିତରେ ଜନସାଧାରଣଙ୍କୁ ବୁଝେଇବାର ସହିତ, ଆମ ଡ୍ରାଇଭର ଭାଇମାନଙ୍କୁ ବି ସଚେତନ କରିବାର ସହିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଭାଇଚାରା ଯୋଡ଼ି ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯାହାକି ଆଜି କେବଳ ଓଡ଼ିଶାରେ ନାହିଁ, ସାରା ଭାରତରେ ଏଇ ଓଡ଼ିଶା, ଏଇ ଜଗନ୍ନାଥର ନାଁ। ଭାଇମାନେ, ଗୋଟେ ଖୁସିର କଥା କହୁଛେଁ, ବର୍ତ୍ତମାନ ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ଦେଖିକିରି, ଓଡ଼ିଶା ଡ୍ରାଇଭର ମହାସଂଘକୁ ଫଲୋ କରିକିରି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ବି ମାନେ ଡ୍ରାଇଭର ମହାସଂଘ ହେଲାଣି। ଆମେ ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘ ନାଁ ଦେଇଛେ, ସେମାନେ ସେମିତି ପଶ୍ଚିମବଙ୍ଗାଳ ଡ୍ରାଇଭର ମହାସଂଘ, ବିହାର ଡ୍ରାଇଭର ମହାସଂଘ, ମଧ୍ୟପ୍ରଦେଶ ଡ୍ରାଇଭର ମହାସଂଘ, ଛତିଶଗଡ଼ ଡ୍ରାଇଭର ମହାସଂଘ, ଆମର ପଡ଼ୋଶୀମାନେ ସମସ୍ତେ ପଞ୍ଜାବ ଡ୍ରାଇଭର, ପଞ୍ଜାବ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ପଳେଇଗଲାଣି। ବାକି ଖୁସିର କଥା ହେଉଛି ଏଇଟା, ସେମାନେ ଆମଠୁ ଯେମିତି ମାନେ ନେଇକିରି ବନଉଛନ୍ ଯେ ଓଡ଼ିଶା ଡ୍ରାଇଭର ମହାସଂଘ କେଉଁ ପ୍ଲାନିଂରେ କଲେ, କେମିତି କଲେ, ସେଇ ହିସାବରେ ଆମେ କରିବୁ, ଆମକୁ ଦେଖିକି କରୁଛନ୍ତି। କେବଳ ସେତିକି ନୁହଁ, ଆମକୁ ଦେଖିକି ଆମେ ଯେମିତି ଜୟ ଜଗନ୍ନାଥ କହୁଛୁ, ସେମାନେ ବିହାରୀ ବି ବର୍ତ୍ତମାନ କହୁଛେ ଜୟ ଜଗନ୍ନାଥ। ଖୁସି ହେଉଛି ଏଇଟା, ମାନେ ଦୁନିଆ ସାରା ଭାରତରେ ଜଗନ୍ନାଥ ଜଗନ୍ନାଥ ହେଇ ବସିଲେନ ସମସ୍ତେ। ଆଉ ଜଗନ୍ନାଥଙ୍କର ବି ବହୁତ ବହୁତ ମାନେ ଆଶୀର୍ବାଦ ଅଛେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷ ବୋଲି କହିବି ଭାଇ। ଜଗନ୍ନାଥ ମାଟିରେ ଆଜି ଅଛେ, ଜଗନ୍ନାଥଙ୍କର ଏତ୍କି ଆଶୀର୍ବାଦ ଅଛେ, ନାଇଁ ହେଲେ ଆମେ ପ୍ରଥମରୁ ଯେତେବେଳେ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରୁଥିଲୁ, ସେତେବେଳେ ଲୋକ ଆମର ସହିତ ଚ୍ୟାଲେଞ୍ଜ ମାରୁଥିଲେ ଯେ ଭାଇମାନେ, ତୁମେ ଡ୍ରାଇଭରମାନଙ୍କୁ କେବେ ଏକଜୁଟ ନାଇଁ କରିପାର ବୋଲିକି। ଆଉ ବହୁତ ଅସୁବିଧା ମଧ୍ୟ ହେଉଥିଲା। ପ୍ରଥମେ ପ୍ରଥମେ କେନ୍ ଭାଇ ଗ୍ରୁପରେ ଇଂଲିଶ ଫିଲ୍ମ ଛାଡ଼ିଦିଏ ତ କେନ୍ ଭାଇ ହିରୋଇନ୍ ଫଟୋ ଛାଡ଼ିଦିଏ, ମାନେ ବହୁତ କିଛି ହଇରାଣ କରନ୍। ମାନେ ସେତେବେଳେ ଆମକୁ ପାଗଳ ଲାଗିଯାଏ, କେନ୍ତା ବୁଝାମୁ ଏଇ ଭାଇମାନଙ୍କୁ ଯେ ବୁଝବେ। ଆମର ଜଣେ ଭାଇ ସେତେବେଳେ କହିଲେ, ଭାଇ ଆମେ ଡ୍ରାଇଭର ହେଲେ ମାଙ୍କଡ଼, ଏଇଟା ଆମେ ମାଙ୍କଡ଼ମାନଙ୍କୁ ଚଡ଼ି ପିନ୍ଧଉଛେ, ଚଡ଼ି ପିନ୍ଧେଇଲେ ବି ଆମେ ମାଙ୍କଡ଼ ଖୋଜେଇ ହେବେ। ତ ଯାହା ବି ହଉ, ଆଜି ଡ୍ରାଇଭର ସମାଜ ଗୋଟେ ହିସାବରେ ସୁଧୁରି ଯାଇଛେ ଭାଇ। ମୁଇଁ କହୁଛି ଯେ ହୁଏତ ସରକାରଙ୍କନୁ ଆମେ କିଛି ନିହେ ପାଇପାରୁଥିଲି, ଲଢ଼ବା ଲାଗି ତ ପ୍ରୟାସ ଜାରି ରଖିଛୁ, କିନ୍ତୁ ଆମେ ବହୁତ କିଛି ପାଇସାରିଛୁ ମହାସଂଘରେ ସାମିଲ ହେଇକି। ଭାଇମାନେ କିଛି କିଛି ପାଇଛନ୍ ମହାସଂଘରେ ସାମିଲ ହେଇକି କି କିଛି ନାଇଁ ମିଲବାର? ଆମର ଇଜ୍ଜତ, ମାନ, ସମ୍ମାନ ଯାହା କିଛି ଆମକୁ ଦରକାର ଥିଲା, ଗୋଟେ ସାଧାରଣ ଡ୍ରାଇଭରକୁ ଯାହା ଯାହା ଦରକାର ଥିଲା, ତା ଭିତରୁ କିଛି ଜିନିଷ ପାଇଲେଣି ତ? କାରଣ ଦେଖନ୍ତୁ, ଆମକୁ ଗୋଟେ ଆମେ ସରକାରଙ୍କୁ ଗୋଟେ ମୁଖ୍ୟ ଦାବି କରୁଥିଲେ, ଆମକୁ ଇନ୍ସୁରାନ୍ସ ଗୋଟେ ଦିଅ ବୋଲିକି। ଆଜି ବି ସେ ଦାବି ଆମର ଚାଲିଛେ। ସରକାର ତାର ଲାଗି କିଛି ବିଚାର କଲେନ ନିହେ କଲେନ, ସେଟା ତ ସରକାର ଡିକ୍ଲେୟାର ଦେଲେ ଯାଇକି ଜଣାଯିବା। କିନ୍ତୁ ଆଜି ତକ ଆମର ସାମ୍ନାରେ ସେମାନେ କୌଣସି ଜିନିଷ ନିହେ କରନ୍ତାଲି। ଆମକୁ ଇନ୍ସୁରାନ୍ସ ଗୋଟେ ଦରକାର ଥିଲା। ଆମର ପରିବାର, ଆମେ ଯେତେବେଳେ ଦୁର୍ଘଟଣା ହେଲା, କେନେ ଯଦି ମୃତ୍ୟୁ ମୁଖରେ ପଡ଼ିଗଲୁ ବା ମରିଗଲୁ, ତ ଆମର ପରିବାରକୁ ଦେଖବା ଲାଗି ଆଉ କିଏ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଅଧିକ ନହେଲା ନାହିଁ, ସରକାର ଯଦି ଆମକୁ, ଆମେ ସରକାରଙ୍କୁ ଯଦି 20 ଲକ୍ଷ ଡିମାଣ୍ଡ କଲେ ସରକାର ଯାହା ଦେବ ଦେଉ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମେ ଯେଉଁ କିଛି ପାଉନଥିଲେ, ଆମେ ଯଦି ଗୋଟେ ଡ୍ରାଇଭର ଭାଇ ମରିଗଲା, ତା ଘରକୁ ମାନେ ବେଳ ପଡ଼ିଲେ 50,000, ବେଳ ପଡ଼ିଲେ ଲକ୍ଷେ, ବେଳ ପଡ଼ିଲେ 20,000 ବି ଆମେ ନିଜେ ନିଜେ ନିଜକୁ ସାହାଯ୍ୟ କରିପାରୁଛେ। ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଭାଇ ଆଗ ମରିଯାଉଥିଲା, ରାସ୍ତାରେ ଯଦି କେନେ ଆକ୍ସିଡେଣ୍ଟ ହେଲା, ମରିଗଲା, ତାର ଲାଶଟା ତା ଘରକୁ ପହଞ୍ଚିବା ଲାଗି ବହୁତ ଟାଇମ୍ ଲାଗିଯାଉଥିଲା, ତା ଘରକୁ ପହଞ୍ଚିବାର ଲାଗି ବହୁତ କଷ୍ଟ ପଡ଼ିଯାଉଥିଲା। କାରଣ ଯେନ୍ ପରିବାରର ମୁରବୀ ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ତାର ପରିବାର ଆଡ଼େ ବେସାହାରା ହେଇଯାଉଥିଲା। ନା ସେ ଲାଶ ଆଣବା ଲାଗି ଯିବା, ନା ସେ ପରିବାର ଅଣ୍ଟା ସଲଖେଇକି ଠିଆ ହେଇପାରବା। ପରିବାର ତ ରାସ୍ତାକୁ ଆସିଯିବେ ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ସେଇ ସମୟରେ ତା ଲାଶଟା ବି ପହଞ୍ଚି ପାରୁନଥିଲା। ଏମିତିକି କେହି ପହଞ୍ଚି ପାରୁନଥିଲେ। ଦରକାର ପଡ଼ିଲେ ଆକ୍ସିଡେଣ୍ଟ ହେଇଯାଇଛ, ଲଟକିକି ଅଛ, ତମକୁ କେହି ସାହାଯ୍ୟ କରିବନି, ଦରକାର ପଡ଼ିଲେ ତମେ ବାଞ୍ଚିଥିବ ବି କୁକୁର ଘିଚୁଥିଲା। ଡ୍ରାଇଭର ଯଦି ମରିକି ସଢ଼ିକି ଲଟକି ଯାଏ, କୁକୁର ଘିଚୁଥିଲା ଭାଇ, ତା ଲାଶ ବି ତା ଘରକୁ ପହଞ୍ଚି ପାରୁନଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏମିତି କିଛି ହେଇଯାଇଛି, ଗୋଟେ ଡ୍ରାଇଭର ଯେତେବେଳେ ମରିଯାଉଛି, ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି, ଏଇଟା ଡ୍ରାଇଭର ମଲା ନା ଆର୍ମିର ଗୋଟେ ଯବାନ ମଲା। କାରଣ ଆଗ ଲୋକ ଦେଖିଥିଲେ, ଗୋଟେ ଯବାନ ଯେତେବେଳେ ଶହୀଦ ହେଇଯାଉଥିଲା, ତାକୁ କିଛି ଆଉ କିଛି ମାନେ ତାଙ୍କ ଫୋର୍ସ ଆସିକି ଗାର୍ଡ଼ ଅଫ୍ ଅନର୍ ଦେଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାଇଭରଟି ଲାଶ ରାସ୍ତାରେ ସଢ଼ି ଯାଉଥିଲା, ରାସ୍ତାରେ କୁକୁର ଟାଣି ଦେଉଥିଲା, ବର୍ତ୍ତମାନ ସେ ଡ୍ରାଇଭର ବି ଅବହେଳିତ ନା ହେଇକି ନାହିଁ। ସେ ଡ୍ରାଇଭର ବର୍ତ୍ତମାନ ନିଜ ନିଜ ବୁଦ୍ଧିରୁ ବା ନିଜର ଭାଇଚାରାରୁ ଆଜି ଏମିତି କିଛି ହେଇଯାଇଛି, ଯଦି କୌଣସି ଜାଗାରେ ଗୋଟେ ଭାଇ କିଛି ଅସୁବିଧାରେ ପଡ଼ୁଛି, ଆମେ 15 ମିନିଟ୍ରେ ତା ପାଖକୁ ପହଞ୍ଚି ପାରୁଛେ, ତା ଘର ପର୍ଯ୍ୟନ୍ତ ତା ଲାଶ ପହଞ୍ଚିବା ପାଇଁ ହାତରୁ ପଇସା ଦେଇକି ପହଞ୍ଚେଇ ଦେଉଛେ। ଏବଂ ଯେତେବେଳେ ତାର ମଶାଣି ଯିବା ସମୟ, ମଶାଣିକୁ ଯେତେବେଳେ ନିଆଯାଉଥିଲା ଭାଇ, ଆଗ ତ ଡ୍ରାଇଭର ଯଦି ଅଛି ତା ପରିବାର ହିଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏତିକି ମାନେ ଗୋଟେ ସମ୍ମାନ ମିଳୁଛି ଆମ ଶବକୁ କହିଲେ ଚଳିବ। ଆମେ ତ ବଞ୍ଚିଥିଲା ସମୟରେ ଯାହା ସମ୍ମାନ ପାଉ ନ ପାଉ, କିନ୍ତୁ ଆମେ ମରିଗଲେ ଆପଣମାନେ ଦେଖିଥିବେ, ମହାସଂଘରେ ଭାଇରାଲ ହେଇଛି ବହୁତଟେ ଭିଡ଼ିଓ, କେତେ ଭାଇ ମାନେ ଗୋଟେ ଭାଇ ଯଦି ମରିଗଲା, କେତେ ଭାଇ ତା ସହିତ ମଶାଣିକୁ ଯାଉଛନ୍ତି ଡ୍ରାଇଭର ଭାଇ। ଲୋକ ଢେଙ୍କାନାଳରେ ଗୋଟେ ଭାଇ ଯେଉଁ ଦେହାନ୍ତ ହେଇଥିଲେ ଭାଇ, 7000 ଲୋକ ତାଙ୍କ ଗାଁକୁ ଯେତେବେଳେ ଢୁକିଗଲେ, 7000 ଡ୍ରାଇଭର ମାଟିଆ ବର୍ଦ୍ଦି ସବୁ ତାର ଶବକୁ ଶୋଭାଯାତ୍ରା କରିକି ନେଲେ। ମାନେ ଲୋକ କନଫ୍ୟୁଜ୍, ଏଇଟା ଡ୍ରାଇଭର ମାନେ ସତେ ଏଇଟା ଡ୍ରାଇଭର ମାନଙ୍କଟା ଆମେ ଦେଖୁଛୁ କି ଅଲଗା ମାନଙ୍କଟା ଦେଖୁଛୁ? ତ ନିହାତି ଆମେ ଆମର ଯେନ୍ ସମ୍ମାନ ଟିକେ ଖୋଜୁଥିଲା, ସମ୍ମାନ ପାଇଲାନ। ସରକାରନୁ ଆମେ ଇନ୍ସୁରାନ୍ସ ଖୋଜୁଛୁ, ଏଇଠି ବି ଆମେ ଇନ୍ସୁରାନ୍ସ କରିକି ବସିଛୁ। ହୁଏତ ଆମେ ଇନ୍ସୁରାନ୍ସ କାଗଜପତ୍ରରେ ନାଇଁ କରି, କିନ୍ତୁ ଗୋଟେ ଡ୍ରାଇଭର ଭାଇ ଯେକୌଣସି ହିସାବରେ ଆମର ଦେହାନ୍ତ ହେଲା, ଆମେ କିଛି ସାହାଯ୍ୟ କରୁଛୁ ତ କରୁଛୁ କି ନାଇଁ ଭାଇ? ନିହାତି ତା ପରିବାରରେ ଯାଇକି ସରକାର ଦେଲେ ଭାଇ ଇନ୍ସୁରାନ୍ସ ଦେବ, ପଇସାଟା ଦେବ, କିନ୍ତୁ ଏ ଯେଉଁ ଆମେ ଯେଉଁ ତାର ଯେଉଁଦିନ ତାର କାର୍ଯ୍ୟ ଥିବ, ତା କାର୍ଯ୍ୟ ବେଳେ ଯେତେବେଳେ 50 ଭାଇ ପିପିଲି ବ୍ଲକରୁ ପହଞ୍ଚିଯିବେ, ମାନେ ତା ଘରକୁ କେଉଁ ପ୍ରକାର ସାହସଟା ହେବ ହିସାବ କର। ଆମେ ହୁଏତ ପଇସା ଏତେ ଦେଇପାରିବାନି। ଆଜି ମହାସଂଘରେ, ରାଜ୍ୟରେ ହଉ ଜିଲ୍ଲାରେ ହଉ, ମହାସଂଘରେ ହିଁ ପଇସା ନାହିଁ, ଆମ ପାଖରେ ଧନ ନାହିଁ, କିନ୍ତୁ ଆମ ପାଖରେ ଅଛି ଆଉ ଗୋଟେ ବଡ଼ ଜିନିଷ। କ'ଣ ଅଛି ଭାଇ? ଜନ। ଜନ। ଆମେ ଯଦି ସମ୍ବଲପୁରରୁ ଭୁବନେଶ୍ୱର ଚାଲି ଚାଲି ଆସିପାରିଲେ, ଯଦି ଭୁବନେଶ୍ୱରର ଛାତି ଉପରେ ଭୁବନେଶ୍ୱରକୁ ଜାମ୍ କରିଦେଇ ପାରିଲେ, ଭୁବନେଶ୍ୱରକୁ ଅଣନିଶ୍ୱାସୀ କରିଦେଇ ପାରିଲେ, ଯଦି ଗୋଟେ ସାଧାରଣ ଡ୍ରାଇଭର ବିଧାନସଭାକୁ ଢୁକିକିରି ଡ୍ରାଇଭର ସମାଜର କିଛି ଦାବି ଉପସ୍ଥାପନା କରିପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧା ସାମ୍ନାସାମ୍ନି ଯଦି ଡ୍ରାଇଭରମାନଙ୍କର ସମସ୍ୟା ବିଷୟରେ ବତେଇ ପାରିଲେ, ତାହେଲେ ଆକ୍ଚୁଆଲି ସବୁ ଆମର ଜନତା ପାୱାର ସବୁ ଆପଣମାନଙ୍କର ଲାଗି ସମ୍ଭବ ହେ। କାରଣ ଆପଣମାନେ ନାଇଁ ଥିଲେ କିଛି ନାହିଁ ଭାଇ। ଆମର ପାୱାର, ଓଡ଼ିଶା ଡ୍ରାଇଭର ମହାସଂଘର ପାୱାର ହଉଛନ୍ ଡ୍ରାଇଭର ଭାଇ। ଆମର ପୁରା ଟୋଟାଲ ତାକତ ହଉଛନ୍ ଆପଣମାନେ। ଆପଣମାନଙ୍କର ବିନା କିଛି ନାହିଁ ଭାଇ। ଆମେ ଜାଣି ନାଇଥିଲୁ ଏଡ଼ିକି ବଡ଼ ସଂଗଠନ ହେଇଯିବା ବୋଲିକି। କାରଣ ଆମେ ଚାରି ଜଣରୁ ଯେତେବେଳେ ସଂଗଠନଟା ଆରମ୍ଭ କରାଯାଇଥିଲା, ସେତେବେଳେ ବହୁତ ବଣା ବଣା ଲାଗୁଥିଲା, ବହୁତ କିଛି ମାନେ ଏତେ ଚିନ୍ତାଧାରା ମଧ୍ୟ ଆସିନଥିଲା ଯେ ଏତେ ବଡ଼ ହେବା ସଂଗଠନ ବୋଲିକି। ଆପଣମାନଙ୍କର ସମସ୍ତଙ୍କର ମନ ଥିଲା, ପ୍ରତ୍ୟେକ ଡ୍ରାଇଭର ସମାଜ, ପ୍ରତ୍ୟେକ ଡ୍ରାଇଭର ଭାଇର ମନ ଭିତରେ ଗୋଟେ ଜିନିଷ ଥିଲା, କିଏ ଗୋଟେ ଆମର ଲାଗି ବାହାରୁ, ଆମେ ସମସ୍ତେ କେନ୍ତା ଏକ ହେଇପାରୁ, ଆମର ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଲାଗି ଆଜି ମହାସଂଘ 4 ଲକ୍ଷ ସଦସ୍ୟ ବିଶିଷ୍ଟ ହେଇପାରିଛେ। ଆଉ ଗୋଟେ ଜିନିଷ ଭାଇମାନେ, ମୁଇଁ କାହିଁ କହୁଛେ ଆପଣମାନଙ୍କୁ, ଆପଣମାନେ ଆମର ତାକତ ବୋଲି ଟିକେ ବୁଝୁନ୍। ଆମେ ଯେତେବେଳେ ପଦଯାତ୍ରା ଆସିଥିଲା, ସେତେବେଳେ ମନ୍ତ୍ରୀମାନେ ଆମକୁ ପାଛୋଟି ନେଉଛନ୍, ଡାକି ନେଉଛନ୍ ଆମକୁ ସମୟ ଦେଇକି। ଯେତେବେଳେ ଦଣ୍ଡବତ କରି କରି ହେଲା ସମୟ ଦେଲେ, ଯେତେବେଳେ ରାଲି କଲା ସମୟ ଦେଲେ। ମାନେ ଆପଣମାନେ ଯେତେବେଳେ ଆମର ସାଙ୍ଗେ ଅଛନ୍, ସବୁବେଳେ ଆମକୁ ସମୟ ଦେଲେ। କିନ୍ତୁ ଯେତେବେଳେ ଆପଣ ଆମକୁ ପ୍ରତିଶ୍ରୁତି ଗୋଟେ ଦେଇଦେବେ 3 ମାସ ପରେ ହେବା, 3 ମାସ ପରେ ଯେତେବେଳେ ଆମେ ପହଞ୍ଚମା ସେନକେ, ଭାଇ ନା ନେତା ନା ମନ୍ତ୍ରୀ କିଏ ତମକୁ ନାଇଁ ପଚରନ, ତୁଇ ଆଉ 5 ଦିନ ପରେ ଆଇବୁ କହିବେ। ତେଣୁକରି ଆପଣମାନେ ଯେତେବେଳେ ପାଖରେ ରହୁଛନ୍, ସେତେବେଳେ ସେମାନେ ଡାକି ଆସୁଛନ୍। ଆଉ ଆପଣମାନେ ଯେତେବେଳେ ନାଇଁନ, ଆମେ ଏକୁଟିଆ ଯାଉଛୁ, ଲିଡର ହେଲେ ବି ଆମକୁ ପଚରାବାର ନାଇଁ। ଆଉ ଯେନ୍ଟାକି ଗୋଟେ ମନମାନି ଚଲେଇକି ସରକାର ଆମକୁ ବରଂ ଭାଙ୍ଗବାର ଲାଗି କିଛି ଷଡ଼ଯନ୍ତ୍ର କରୁଛନ୍, ଡ୍ରାଇଭରମାନଙ୍କର ଉନ୍ନତି ବିଷୟରେ କେତେବେଳେ ଚିନ୍ତା ନାଇଁ କରବାର। ବାରମ୍ବାର ସରକାରକୁ ଜଣେ ଜଣେ ଥେତିଆ ହେଲା। ବର୍ତ୍ତମାନ ଆମର ପାଖରେ ଆଉ କିଛି ରାସ୍ତା ନାହିଁ। ଆମେ ଯେନ୍ଟା ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ବୋଲି ରଖିଥିଲା ଆମର ଷ୍ଟେରିଂ ଛାଡ଼କେ, ବର୍ତ୍ତମାନ ମହାରଥୀ ବି କହିଦେଲେ ଆଜି ହବ ମାନେ ହବ, ଷ୍ଟେରିଂ ଛାଡ଼ ହବ। ଆଉ ଭାଇମାନେ ଏତିକି କହିବି, ଷ୍ଟେରିଂ ଛାଡ଼ ତ ନିହାତି ହବ। ପ୍ରତ୍ୟେକ ଭାଇମାନେ, ଯେନ୍ ଭାଇମାନେ ଆମର ଜିପି ମାନଙ୍କର ଆଡ଼ମିନ୍ ଅଛନ୍, ସବୁ ଭାଇମାନେ ଗୋଟେ ଗୋଟେ ପାଲ ପାଣିର ବୈଠକ ବ୍ୟବସ୍ଥା କରୁନ୍ ନିଜ ନିଜର ପଞ୍ଚାୟତରେ। ହୁଏତ କୌଣସି ଜିଲ୍ଲା ଭାଇ ସେନକେ ନାଇଁ ଯାଉନ୍, କୌଣସି ବ୍ଲକ ଭାଇ ବି ନାଇଁ ଆସୁନ୍, ଆମେ ପଞ୍ଚାୟତର ଭାଇମାନେ ବି ସମସ୍ତେ ମିଶିକି ଆଗାମୀ ଦିନରେ ଷ୍ଟେରିଂ ଛାଡ଼ରେ କେନ୍ ପ୍ରକାର ସହଯୋଗ କର୍ମା, ତାର ଲାଗି ନିଶ୍ଚୟ ନିଷ୍ପତ୍ତି ନେବା। ଆମେ ଯଦି ବୈଠକ ନାଇଁ କଲା, ତାହେଲେ କୌଣସି ଜିନିଷ ହେଇ ହିଁ ନାଇପାରେ। ତେଣୁକରି ସବୁ ଭାଇମାନେ ନିହାତି ନିଜ ନିଜର ପଞ୍ଚାୟତରେ ଗୋଟେ ଗୋଟେ ବୈଠକ ରଖୁନ୍। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ମାନେ ଆମର ପିଲାମାନେ ଟିକେ କାଣା କି ମହାସଂଘ ବର୍ତ୍ତମାନ ପାୱାରରେ ଅଛି, ଯଦି ପିଲାକୁ ଧରିଆ ନେତାକେ ବୋଇଲେ ମାରି ଆନୁଛନ୍। ତ ଯଦି ଆମେ ଷ୍ଟେରିଂ ଛାଡ଼ ବୋଇଲେ ପିଲାମାନେ କାଣା କାଣା ବି କରିନେବେ ଆହୁରି ଆଗକେ। ତେଣୁକରି ଯାହା ନିଷ୍ପତ୍ତି ଦିଆ ହେଇଥିବ ଆପଣଙ୍କୁ, ଯେନ୍ ଗାଇଡ଼ଲାଇନଟା ଦିଆହେଇଥିବ, ନିଶ୍ଚୟ ବୁଝବାର୍ ଲାଗି ଚେଷ୍ଟା କରିବେ। ଆମେ କାରଣ ସବୁବେଳେ ଚେଷ୍ଟା କର୍ମା ଆମ୍ବୁଲାନ୍ସକେ ଛାଡ଼ି ଦେବାର୍ ଲାଗି, ସେ ମାନେ ଗଭର୍ଣ୍ଣମେଣ୍ଟର କିଛି ସେ ଯେନ୍ ପୋଲିସର ଗାଡ଼ି ହେଲା, ଅଗ୍ନିଶମ ଗାଡ଼ି ହେଲା, କିଛି ସ୍କୁଲର ଛୁଆ, ସ୍କୁଲ ପିଲାଙ୍କ ଗାଡ଼ି, ଏଗୁଡ଼ାକୁ ଛାଡ଼ିକି ହିଁ ବ୍ୟବସ୍ଥା କର୍ମା ବୋଲି ଆଶା ରଖିଛୁ। ତେଣୁକରି ନିହାତି ତା ପ୍ରତି ଟିକେ ଧ୍ୟାନ ଦେବେ। କାରଣ ଆମର ଭାଇମାନେ କିଛି ଅଛନ୍, ସେମାନେ ସିଧା ଷ୍ଟେରିଂ ଛାଡ଼ ତ ଷ୍ଟେରିଂ ଛାଡ଼, ଖୁଣ୍ଟା ପକେଇଦେମୁ ରାସ୍ତାରେ ଗୁରୁ ବୋଲଛନ୍। ଆମେ ଯେନ୍ ଭୁବନେଶ୍ୱର ଆଇଥିଲୁ ଭାଇମାନେ, ଯେନ୍ ଦଣ୍ଡବତରେ ଆମେ ଯେନ୍ ପହିଲା ଦିନ ତ ପହଞ୍ଚିଲୁ, ତାର ପରଦିନ ମୁଇଁ କହିଥିଲି, ପ୍ରଥମ ଦିନ ଆଲୋଚନା ହେଲା ମନ୍ତ୍ରୀମାନଙ୍କ ସାଙ୍ଗରେ, ଫାଇନାଲ୍ ନା ହେଲା। ତ ମୁଇଁ ଭିଡ଼ିଓ ଗୋଟେ ବନେଇକି ଦେଇଥିଲି ଯେ ଭାଇମାନେ ଆସନ୍ତାକାଲି 4 ବଜେ ଆମେ ନିଶ୍ଚୟ ଆପଣଙ୍କୁ ଫାଇନାଲ୍ ରିପୋର୍ଟଟା ଦେମୁ। ତ ପିଲାମାନେ କାଣା କରିଛନ୍ ବହୁତ ଜାଗାରେ ଭାଇମାନେ, ଆମେ ଡରିଗଲୁ ସେଦିନ ପୁରା। କିଛି ଜାଗାରେ ତ ପୁରା ଆଜିଠାରୁ ଷ୍ଟେରିଂ ଛାଡ଼ ସେମାନେ କରିଦେଇଛନ୍, ଆଉ କିଛି ଜାଗାରେ ଗଛ କାଟିକି ରାସ୍ତା ତରାରେ ରେଡ଼ି। ମାନେ ସେମାନେ ଆମକୁ ଫୋନ୍ କରୁଛନ୍, ଆମେ 4 ବାଜିଲା ହେଲେ କେନ୍ତା କେନ୍ ମନ୍ତ୍ରୀମାନଙ୍କୁ ଟିକେ ଦେଖା କରିଯିବୁ ବୋଇଲା ହେଲେ ସେମାନେ ଆମକୁ ଫୋନ୍ କରୁଛନ୍, ଭାଇ କେତେବେଳେ କହିବ, ଆମେ ଗଛ କାଟିକି ରାସ୍ତା ତରାରେ ରେଡ଼ି, ଖାଲି ତମେ କହିଲେ ଛାଡ଼ିଦେମୁ ରାସ୍ତା ଉପରେ। ମାନେ ଆମେ ଯେନ୍ ଚିନ୍ତା କରୁଥିଲୁ ଆମ୍ବୁଲାନ୍ସକେ ଛାଡ଼ମୁ, ସ୍କୁଲ ଗାଡ଼ିକେ ଛାଡ଼ମୁ, ଯଦି ଗଛ ପକେଇଦେବେ କାହାକେ ଛାଡ଼ବେ ଆଉ? ତେଣୁକରି ନିହାତି କଣ୍ଟ୍ରୋଲ କର୍ମା ତାହାକେ। ଆଉ ଭାଇମାନେ ପୁରୀ ଜିଲ୍ଲାରେ ଆସିଯାନ୍ 2-3 ଥର, କିନ୍ତୁ ଆଜିର ରାଲିଟା ବହୁତ ବଢ଼ିଆ କଲେ ଭାଇମାନେ। ତ ଏତ୍କି ଅନୁରୋଧ କରିବି ଭାଇମାନଙ୍କୁ, ଆଜି ଆମେ ଯେନ୍ ଭାଇଚାରାରେ ବାନ୍ଧା ହେଇକି ଅଛୁଁ, କେନ୍ସି ଡ୍ରାଇଭର କେନ୍ସି ଡ୍ରାଇଭରକୁ ଚିହ୍ନି ନାଇଥିଲା, ଇ ଭାଇଚାରାକୁ ଆହୁରି ଷ୍ଟ୍ରଙ୍ଗ କରବା ଲାଗି ଚେଷ୍ଟା କରୁନ୍। ଆଉ ଷ୍ଟେରିଂ ଛାଡ଼ରେ ଯେନ୍ ଟାଇମ୍ଟା ଦିଆହେବା ଭାଇମାନେ ନିହାତି ନିଜେ ଆଉ ନିଜ ପଞ୍ଚାୟତର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ବୁଝାବା ଲାଗି ଚେଷ୍ଟା କରୁନ୍ ଯେ ଷ୍ଟେରିଂ ଛାଡ଼ ହଉଛେ ଆମ ଡ୍ରାଇଭର ସମାଜର ଲାଗି ଭଲ କାମଟେ ହଉଛେ, ଆମ ଡ୍ରାଇଭର ସମାଜର ଉନ୍ନତି ଲାଗି ହଉଛେ ବା ଡ୍ରାଇଭର ସମାଜ ନ୍ୟାୟ ପାଇବା ଲାଗି ହଉଛେ।
ତେଣୁକରି ସମସ୍ତେ ନିଜେ ସହଯୋଗ କରିବା ସହିତ ସମସ୍ତେ କେମିତି ସହଯୋଗ କରିବେ, ତାର ଲାଗି ନିହାତି ସବୁ ଭାଇମାନେ ଟିକେ ଗୁରୁତ୍ୱ ଦେବେ। ତ ଠିକ୍ ଅଛି ଭାଇମାନେ, ଆଉ ଆଜିର ଟାଇମ୍ଟା ଭାଷଣ ମାରବା ଟାଇମ୍ ବି ନୁହେଁ ସେ। ଆଉ ପହିଲା କି ଯେହେତୁ ମୋତେ ମାଇକ୍ ଧରେଇ ଦେଇଛନ୍, ମାନେ ଜହ ଟାଇମ୍ ନେଲେ ବି ନାଇଁ ହୁଏ। ଆମର ଆହୁରି ଭାଇମାନେ ସମସ୍ତେ ଅଛନ୍, ଆଉ ଟିକେ ଆମେ ବି ହଡ଼ବଡ଼ିରେ ଅଛୁ, ଜଲ୍ଦି ସାରିଦେଲେ ଆଜି ଭାଗବାର ଚକରେ ଅଛୁ, କାରଣ 3-4 ଦିନ ହେଇଗଲାନ। ଆଉ ଆଗକୁ ପୁଣି ଆମେ ଗଲେ ପୁଣି ପ୍ରେସମିଟ୍ କରା ଲାଗ୍ବା, ପ୍ରତ୍ୟେକ ଷ୍ଟେଟ୍କୁ ଲେଟର୍ ପଠା ଲାଗ୍ବା, ସବୁ ୟୁନିୟନ୍, ସବୁ ମିଲ୍ ଫ୍ୟାକ୍ଟ୍ରି ମାନଙ୍କୁ ସମସ୍ତଙ୍କୁ ଲେଟର୍ ଲେଖା ଲାଗ୍ବା। ଷ୍ଟେରିଂ ଛାଡ଼ ନିହାତି ହେବା। ଆପଣମାନେ ଯେନ୍ଟା ଚାହୁଁଥିଲେ, ଯେନ୍ଟା ପ୍ରତ୍ୟେକ ଡ୍ରାଇଭର ଭାଇର ବର୍ତ୍ତମାନର ଡିମାଣ୍ଡ ଅଛେ ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ଯେ ଭାଇ ଷ୍ଟେରିଂ ଛାଡ଼ ନିହାତି ହଉ, ବର୍ତ୍ତମାନ ସେ ଟାଇମ୍ ଆସିଯାଇଛେ। ମୁଇଁ ଆଶା କରିବି ଭାଇମାନେ ନିହାତି ସମସ୍ତେ ନିଜର ନିଜର କର୍ତ୍ତବ୍ୟ, ଯେନ୍ ଭାଇମାନେ ଯେନ୍ ଦାୟିତ୍ୱ ପାଇଛନ୍, ଦାୟିତ୍ୱଶୀଳ ହେଇକିରି ଷ୍ଟେରିଂ ଛାଡ଼କେ ସକ୍ସେସ୍ କର୍ମା। ନିହାତି ପୁରୀ ଜିଲ୍ଲା ଆମର ସାଙ୍ଗେ ଅଛି ବୋଲି ଭାବମି। ଭାଇମାନେ ସମସ୍ତେ ଅଛନ୍ ତ? ଆଚ୍ଛା, ଷ୍ଟେରିଂ ଛାଡ଼ ଲାଗି ମୁଁ ଜାଣିନା, ସାରା ରାଜ୍ୟରେ ତମେ ଭାଷଣ ଦେଇ ଜାଣ ନାଇଁ ଜାଣ, ଯେନ୍ ନେଇକି ଯିବ ବର୍ତ୍ତମାନ ଯଦି ଷ୍ଟେରିଂ ଛାଡ଼ର ନାଁ ଧରଲ ପିଲା ଖୁସି, ବାକିଟା ଜାଣା କରିଦେଲେ ବି ଖୁସି ନାହିଁ ହଉ। କିନ୍ତୁ ଷ୍ଟେରିଂ ଛାଡ଼ ହେଲେ ଦରକାର ପଡ଼ିଲେ ଯାହା ଶୁଣବାର୍କେ ମିଲୁଛେ, ସରକାର ପହିଲା ରାଜ୍ୟ କମିଟି, ଜିଲ୍ଲା କମିଟି, ଆଉ ଦରକାର ପଡ଼ିଲେ ବ୍ଲକ ଆଡ଼କେ ବି ଢୁକବେ। ଯଦି ଉଠାଲେ ଉଠବ ତ ଭାଇ, ଯଦି ଥାନାରେ ଢୁକାଲେ ରେଡ଼ି ତ ସବେ, ନହେଲେ ଭାରି ଅସୁବିଧା ଭାଇ। ମୁଇଁ ଆଗେ ଆଗେ ଯାଉଥିବି, ପଛଆଡ଼େ ଦେଖିଲା ମେଲା ବୋଲେ ଫସିଯିବି ଫିର କୁଟୁମ୍ବ ବାଟୁମ୍ବ ସବୁ। ସେଥିଲାଗି ସବୁ ଭାଇମାନେ ପ୍ରିପେୟାର ହଉ। ଆମର ସମାଜ ପୁରା ବର୍ବାଦ ହେଇକିରି ଅଛେ। ଯଦି ସମାଜକେ ଆମେ ଉନ୍ନତି ଦିଗକେ ଆଣମା, ଆମକୁ ଏଥର ଲଢ଼ବାର୍କେ ପଡ଼ବା, ଭଲ୍ କରି ଲଢ଼ବାର୍କେ ପଡ଼ବା। ମହାରଥୀ ବି କହିଛନ୍, ଭଲ୍ କରି ଲଢ଼ବାର୍ ପଡ଼ବା, ପାରେ ଲଢ଼ମା, ଭଲ୍ କରି ଲଢ଼ମା। ଆଉ ହେତେବେଲେ କେନ୍ସି ଭାଇ ନାଇଁ କହିଥିବେ ଆମର ଘରେ ଚାଉଳ ନାନ, ମୋର ମାଇଝି କହିଲା ଚାଉଳ ନାନ, ଯୋ ଜନତା ହଉ ବୋଲେ ମୁଁ ଗାଡ଼ି ଚଲେଇ ଆଇଛା ବୋଲିକିରି। ସେତେବେଳେ ସମସ୍ତଙ୍କୁ ଭାବବାର ପଡ଼ବା। ଆଉ ଗୋଟେ ଜିନିଷ ବତେଇ ଦଉଛା, ଆମେ ଯେନ୍ ଷ୍ଟେରିଂ ଛାଡ଼ଟା କର୍ମା, ପ୍ରଥମେ 2 ଦିନ ଆମେ ଷ୍ଟେରିଂ ଛାଡ଼ିକି ନିଜେ ବସମା ଘରେ, କାହାକୁ ବାଧା ନାଇଁ ଦଉ ରାସ୍ତା ଉପରେ। ଆମେ ତ ପହିଲାରୁ ପୋଷ୍ଟର ବ୍ୟାନର ଓଡ଼ିଶା ସାରା ଛାଇଦେମା, କିନ୍ତୁ ପହିଲା 2 ଦିନ ଆମେ ଯେନ୍ଟା ସିଷ୍ଟମ କରବାର୍କେ ଯାଉଛୁ, 2 ଦିନ ପ୍ରଥମେ ଆମେ ଗାଡ଼ି ନାଇଁ ଚଲାଉ। ତାର ଭିତରେ ଯଦି କିଛି କିଛି ଗାଡ଼ି ଚଲଲା, 3 ନମ୍ବର ଦିନ ଆସମା ରାସ୍ତାରେ, ଯେନ୍ ଭାଇମାନେ ଗାଡ଼ି ଚଲାଉଥିବେ ତାଙ୍କୁ ଅଟକେଇକି ଭିଡ଼ିଓଟେ ବନାମା, ଫୁଲମାଲା ଗୋଟେ ଦେମା ଯେ ଆମେ ଡ୍ରାଇଭର ସମାଜ ଏତେ ଦିନ ହେଲାନ ଅବହେଳିତ ହେଇକି ଥିଲା, ଆଜି ଆମେ ଲଢ଼ବାର୍ ଲାଗି ବାହାରିଛୁ ଆଉ ଲଢ଼ୁଛୁ ଡ୍ରାଇଭର ସମାଜର ଲାଗି। ମୁଇଁ ବି ମୋର ପରିବାରକେ ଛାଡ଼ି ଦେଇକି ମାନେ ଆସିକି ଆଜି ଷ୍ଟେରିଂ ଛାଡ଼ରେ ସାମିଲ ହେଇଯା। କିନ୍ତୁ ଆମର ଏଇ ଭାଇଟି ଦେଖୁନ୍ କେତେ ବଢ଼ିଆ ଲୋକଟେ ଯେ ଗାଡ଼ି ଚଲାଉଛନ୍, ଭିଡ଼ିଓଟା ବନାମା ତାଙ୍କର ଆଉ ଭାଇରାଲ କର୍ମା। ଆଉ ବାକି ଆଉ କାମ ଅଛେ ଯେ ସେଟା ବୁଧିଆ ଭାଇ ତୁମକୁ ଅଫଲାଇନରେ ବୁଝାବେ, ମୁଇଁ ନାଇଁ ବୁଝେ ଭାଇ। ଆଉ ଗୋଟେ କାମ ଅଛେ, ଯଦି ନାଇଁ ମାନଲେ କେନ୍ ଉଷଟା ସେନେ ଦେମା ଯେ ସେଟା ଆପଣଙ୍କୁ ଆପଣଙ୍କର ଜିଲ୍ଲା ସଭାପତି କହିବେ। ଯାହା ହଉ, ଧନ୍ୟବାଦ ପୁରୀ ଜିଲ୍ଲା ଆମକୁ ଆଜି ଏନେ କହିବାର ଲାଗି ବି କିଛି ଚାନ୍ସ ଦେଇଥିବାରୁ ଆଉ ଏଠି ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭାଇମାନେ। ହଁ, ଆଉ ଗୋଟେ ଜିନିଷ ଆମକୁ ଲାଗିଛନ୍ କିଛି ଭାଇ, ସରକାର ଗୋଟେ ସଂଗଠନ ଗଢ଼ିଛନ୍, ସେ ସଂଗଠନଟି ଆମକୁ ଅଟକାବାର ଲାଗି ଚେଷ୍ଟା କରବା। ତାଙ୍କର ତ ଲୋକ ନାନ, ମାନେ ତମେ ଯେତିକି ଅଛ ଏତିକି ବି ଲୋକ ନାଇନ। ଆମର 4 ଲକ୍ଷ ସାମ୍ନାରେ ସେଟା କିଛି ନୁହେଁ, କିନ୍ତୁ ତଥାପି କାଁ ହେଇଛି କି ସେ ଗୋଟେ ବାଲ୍ଟିଏ ପାଣିରେ ଟୁପେ ବିଷ ପଡ଼ିଲେ ବି ବିଷ ହେଇଯିବା ନା ସବୁ ଜିନିଷଟା। ତ ସେମିତି ଖରାପଟାକେ ଲୋକ ଜହ ଆକ୍ସେପ୍ଟ କରସନ୍, ତେଣୁକରି ସେ ଭାଇମାନେ ନିହାତି ଆମକୁ ଡିଷ୍ଟର୍ବ କରିବା ଲାଗି ଚେଷ୍ଟା କରିବେ। ବାକିଟା ଆପଣଙ୍କୁ ବୁଧିଆ ଭାଇ ଶିଖାବେ
ସବୁବେଳେ। ତେଣୁକରି ଗତକାଲି ଯେଉଁ ମିଟିଂଟା ହେଇଥିଲା, ମିଟିଂରେ ଆମର ଫାଇନାଲ୍ ସରିଗଲା ଯେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରୁ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇ ଛାଡ଼ିବୁ ଷ୍ଟେରିଂ। ତ ଆମେ ସବୁବେଳେ ଚେଷ୍ଟା କରୁଥିଲୁ ଯେ ଜନସାଧାରଣଙ୍କୁ ହଇରାଣ କରିବୁନି ବୋଲିକି, ତେଣୁକରି ବାଧ୍ୟ ହେଇଛୁ ବର୍ତ୍ତମାନ ଯେ ସରକାର ଯେହେତୁ ଆମର କୌଣସି ଦାବିକୁ ପୂରଣ କଲେନି, କୌଣସି କଥା ଆମର ବୁଝିଲେନି, ତେଣୁକରି ବାଧ୍ୟ ହେଇଛୁ ପୁଣି ଥରେ ମାନେ ଷ୍ଟେରିଂ ଛାଡ଼ କରିବା ପାଇଁ। ଷ୍ଟେରିଂ ଛାଡ଼ କଲେ ଆମେ ଜାଣିଛୁ ଜନସାଧାରଣ ହଇରାଣ ହେବା ସହିତ ସରକାର ମଧ୍ୟ ହଇରାଣ ହେବେ, କିନ୍ତୁ ନିହାତି ଆମେ ଦୁଃଖିତ ଯେ ଆଜ୍ଞା ଆମର ଦାବି ହେଉଛି ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ଆଜ୍ଞା ଆମେ ରାସ୍ତାରେ ଚାଲୁଛୁ ସତ, ମାନେ କୌଣସି ଜାଗାରେ ସୁରକ୍ଷିତ ନାହିଁ, ଯିଏ ଚାହିଁଲା ଯେଉଁଠି ଚାହିଁଲା ବାଡ଼େଇ ଦେଉଛି, ସେଇଟା ଗୋଟେ ଦାବି ଅଛି। ଆଜ୍ଞା ଆମକୁ ପାର୍କିଂ, ଆମେ ଯେଉଁ ରାସ୍ତାରେ ଗାଡ଼ି ଚଲାଉଛୁ କେଉଁଠି ଗୋଟେ ଗାଡ଼ି ଥୋଇକି ଆମେ ପରିସ୍ରାଟେ ଯିବୁ କି ଦୁଇଟେ ଯିବୁ, କୌଣସି ସୁବିଧା ନାହିଁ ଆଜ୍ଞା। କେଉଁଠି କାହା ରାସ୍ତା କଡ଼ରେ ବସିବୁ ଆମକୁ ଲାଜ ଲାଗୁଛି, ସେ ଲିଟରିକିଆ ବୋତଲ ନେଇକି ଆଜି ପର୍ଯ୍ୟନ୍ତ ବସୁ। ଆମେ ଗୋଟେ ପାର୍କିଂ ବ୍ୟବସ୍ଥା ପାଇଁ ସରକାରଙ୍କୁ ଅନୁରୋଧ କରୁଥିଲୁ ଯେ ପାର୍କିଂ ରହୁ ଆଉ ସେଠିରେ ମାନେ ଶୌଚାଳୟ ମଧ୍ୟ ରହୁ। ରାସ୍ତା କଡ଼ରେ 100 କିଲୋମିଟର ଅନ୍ତରରେ ତାକୁ ଦିଆଯାଉଛି। ଆମେ ମଧ୍ୟ ସ୍ୱଚ୍ଛ ଭାରତ ମିଶନ କରିଛନ୍ତି ସରକାର, ସମସ୍ତଙ୍କୁ ସବୁ କରିଛନ୍ତି, କିନ୍ତୁ ଆଜି ବି ଆମେ ଲିଟରିକିଆ ବୋତଲରେ ଯାଉଛୁ। ତେଣୁକରି ଆମର 10 ଗୋଟି ଦାବି ଦେଇଥିଲୁ ଆମେ ସରକାରଙ୍କୁ। ତା ସହିତ ଆମର ଯେଉଁ ଡ୍ରାଇଭର ଭାଇମାନେ ବୁଢ଼ା ହେଇଯାଉଛନ୍ତି, ମାନେ 55 60 ବର୍ଷ ହେଇଯାଉଛି, ସେମାନେ ଗାଡ଼ି ଚଲେଇ ପାରୁନାହାନ୍ତି ଆଉ ସେତେବେଳେ ସେମାନେ ବେସାହାରା ହେଇଯାଉଛନ୍ତି, ଆଖିକୁ ଦେଖାଯାଉନି, ଗାଡ଼ି କେହି ଦେଉନାହାନ୍ତି। ସେଇ ସମୟରେ ତା ପରିବାର ପଛ। କିନ୍ତୁ ସରକାର କୌଣସି ଜିନିଷ ଶୁଣିବାକୁ ନାହିଁ, କେବଳ ମିଛ ପ୍ରତିଶ୍ରୁତି କେବଳ ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ତେଣୁକରି ବାଧ୍ୟ ହୋଇକି ଓଡ଼ିଶା ଡ୍ରାଇଭର ମହାସଂଘ ଗତକାଲି ନିଷ୍ପତ୍ତି ନେଇଛି ଯେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି ଘରେ ରହିବେ।
ସମରେନ୍ଦ୍ର ମହାପାତ୍ର ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପରିଚିତ ବୁଧିଆ ମହାପାତ୍ର, ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ଆଜି ପିପିଲିରେ ଆୟୋଜନ ସଭା ଆଗାମୀ ଦିନରେ ସରକାରଙ୍କୁ ବହୁତ ଗୁଡ଼ିଏ ଦାବି ଆମେ ଜଣାଇଛୁ, ଯେଉଁ ଦାବି କି ସରକାରଙ୍କ ପାଇଁ ବହୁତ ହାଲକା, ଆମ ପାଇଁ ମହଙ୍ଗାଇ ବେଳେ ସରକାରଙ୍କ ପାଇଁ ଦାବିଟା ବହୁତ ହାଲକା। ଆମର ଗୋଟେ ସୁରକ୍ଷା, ଇନ୍ସୁରାନ୍ସ ଆଉ ପେନସନ୍ ଏସବୁ ସରକାର ଯାହା କରିବେ ବି ଆମର ଟିକସ ଆକାରରେ ବି ନେଇପାରିବେ ଏବଂ ମାହାଳିଆ ବି ସରକାର ଆମ ପାଇଁ କରିବେନି, ଯାହା କିଛି କରିବେ ତାହା ବି ସେଥିରେ ବି ଟିକସ ବି ନେଇପାରିବେ। କିନ୍ତୁ ସରକାରଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଶୁଣିବା ପାଇଁ ନାରାଜ, ଖାଲି କଥା ପ୍ରତିଶ୍ରୁତି ଦେଇ ଭଣ୍ଡେଇବାରେ ବ୍ୟସ୍ତ ଡ୍ରାଇଭର ସମାଜକୁ। ତେଣୁକରି ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ନେଇକି ଆମେ ଯେଉଁ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛୁ, ଆଗାମୀ ଦିନରେ ଆମେ ଯଦି ସୁରକ୍ଷିତ ଚିନ୍ତା କରୁଛୁ ତାହେଲେ ଗୋଟିଏ ମାତ୍ର ରାସ୍ତା, ଯେଉଁଟାକି ଷ୍ଟେରିଂ ଛଡ଼ା ଆନ୍ଦୋଳନ। ପୁରୀ ଜିଲ୍ଲାରେ ମିନିମମ୍ ଆଜ୍ଞା ଆମେ 18,000 ପ୍ଲସ୍ ଅଛି। ଏଠି ଆଜ୍ଞା କେବଳ ଏ ଅଞ୍ଚଳ ପିପିଲି ବ୍ଲକ ଆଜ୍ଞା, ରାଜ୍ୟର ପଞ୍ଚୁପାଣ୍ଡବ ମୌଜୁଦ ଅଛନ୍ତି ଏବଂ ପିପିଲି ବ୍ଲକର ସମସ୍ତ ପଞ୍ଚାୟତ କମିଟିର ଭାଇମାନେ ଏବଂ ବ୍ଲକ କମିଟି ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ଆଜ୍ଞା ଆଲୋଚନା ରହିଛି ନିଜ ଭାଇମାନଙ୍କ ଭିତରେ ନିଜର ଯେଉଁ ନିଜ ଭିତରେ ସମ୍ମାନ, ଅଧିକାର, ସୁରକ୍ଷା ଏ ବିଷୟରେ ଭାଇମାନଙ୍କ ସହିତ ଅବଗତ କରିବୁ, ଜଣେଇବୁ। ନିଜର ସାହାଯ୍ୟ ସହଯୋଗ କେମିତି ଆମମାନଙ୍କ ଭିତରେ ରହିପାରିବ ତାହା ଅବଗତ କରେଇବୁ। ଭାଇମାନଙ୍କ ଭିତରେ ଭାଇଚାରା କେମିତି ସୃଷ୍ଟି ହେବ ତାହା ଅବଗତ କରେଇବୁ। ଆଗାମୀ ଦିନରେ ସରକାରଙ୍କ ପାଖରେ ଲଢ଼ିବା ପାଇଁ ସମସ୍ତେ ଏକତ୍ରିତ ହୋଇ ସଂଘବଦ୍ଧ ହୋଇ ଲଢ଼ିବୁ।
ଜୟ।